ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ମୋର ଜୁହାର। Welcome to my new blog. ଆଉ ଆପଣମାନେ କେନ୍ତା ଅଛନ୍? ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ଫେର୍ ଭଲ ଅଛେ। ଆଉ ଆଜିର କାମ ତ ଆପଣମାନେ ଜାଣୁଥିବେ, ଆଜି ବୁଧବାର ଦିନର କାମ, ମାର୍ଗଶିର ମାସ ବୁଧବାର ଦିନର କାମ କେନ୍ତା ତ ଆପଣମାନେ ଜାଣିପାରୁଥିବେ। ଆଉ ମୁଇଁ ଏଇଟା ସକାଳୁ ପୁରା କେତେ ସକାଳୁ ଉଠଲି ସେଟା ତ ଟାଇମ୍ ନାଇଁ ଦେଖିଗଲନୁ। ଉଠଲି ଆଉ ଘର ଦ୍ୱାର ସଫା ସୁତର ପୁରା ସବୁ ଚାଲିଛେ। ଆଉ ବର୍ତ୍ତମାନ ଏବେ ଗାଧେଇକି ଦେଖନ୍ ମୁଣ୍ଡର ବାଲ୍ କେନ୍ତା କରିଦେଇଛେ। ଆଉ ଏଇଟା ରୋଷେଇ କ୍ୱାର୍ଟରକେ ପଶିଛେ ମୁଇଁ। ତ ଇନେ ଫେର୍ ଅଛେ, ଅଧା କାମ ରହିଯାଇଛେ ଇନର୍ କାମ। ତ ଚାଲନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନେ କଣ୍ଟିନ୍ୟୁ ରହନ୍। ଆଉ ଭିଡ଼ିଓରେ କାଣା କାଣା ହେବା ତ ସେଟା ଆପଣମାନଙ୍କର ପାଖକେ ମୁଇଁ ସେୟାର କରୁଛେଁ। ଆଉ ଚାଲନ୍, ତ ଟିଫିନ୍ ପତର ତ କିଛି ନୁହେଁ ବନାବାର, କାଣା ବନାମି ସେଟା ବି ଆପଣମାନକେ ସେୟାର କରୁଛେ। କାଣା ଅଛି ସେଟା ବନେଇ ପକାମି। ଆଉ ଚାଲୁନ୍ କାମଟା ସରା ଦେସି, ଆର୍ ଅଧା ଅଛି, ଦୁଇଟା ଘର ଅଛି, ଆର୍ ରୋଷେଇ କ୍ୱାର୍ଟର ଅଛି, ମାପୁରୁ ଘର ଅଛି, ଦୁଇଟା ସରା ଦେଲେ ବାସ୍ କାମଟା ସରିଯିବା। ଆଜି କାମ ନାଇଁ ସରେ ନା ବୋଲନୁ, ପୁରା ସନ୍ଧ୍ୟା ତକ୍ ହେଇଯିବା କାମ, ଆର୍ ଆଜି ନାଇଁ ସରେ ନା। ତ ଚାଲୁନ୍ ଭିଡ଼ିଓ। ଆଉ ଫ୍ରେଣ୍ଡସ୍ ଦେଖ, ଏଇଟା ବନାବି ମ୍ୟାଗି। ଆଉ ଏଇଟା କାଟି ନେଇଛେ ଦେଖ। ଆଉ କଡ଼େଇ ଗରମ କରିଦେଇଛେ। ତ ଚାଲନ୍ ବନାମା, ଆଉ ବନେଇ ସାରି କରି ଆପଣମାନଙ୍କର ସାଙ୍ଗେ ଦେଖା କରୁଛେ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ମୋର ମ୍ୟାଗି। ଦେଖୁନ୍, ବସେଇଲି ଚାହା। ତ ଚାଲନ୍ ଟିଫିନ୍ କରିଦେମା ଆଉ ତାପରେ କଥା ହେମା ଆପଣମାନଙ୍କର ସାଙ୍ଗେ ନା। ଆଉ ସରିଗଲା ସାଙ୍ଗମାନେ ମୋ ଟିଫିନ୍ କରା। ଆଉ ଏବେ ଆଉ ଯେନ୍ ଟିଫିନ୍ କଲା ବାସନ କୁସନ ଥିଲା ମାଜିଦେଲି। ଆଉ ଇଆଡ଼େ ଅନ୍ଦା ଦେଇଛେଁ। ଆଉ ତାପରେ ଚାଉଲକେ ଫୁଲେଇ ଦେସି ଫାଷ୍ଟ, ନୂଆ ଚାଉଲ। ଆପଣମାନେ କେନ୍ତା ଚାଉଲ କରସନ୍ କହିବେ। ଏଇଟା ନୂଆ ଧାନର ଚାଉଲ ଏ। ଏଇଟା ନୂଆ ଅରୁଆ, କାଣା କହେସନ୍, ନୂଆ ଅରୁଆ ଧାନ ଚାଉଳ କୁଟି ଦେ ପଦ୍ମପାଦ ଝୁଟିନି ବଲସନ୍ କେଁ। ତ ଆପଣମାନେ ଜୁନା ଚାଉଲ କରୁଛନ୍ କେଁ କହିବେ କମେଣ୍ଟରେ। ତ ପ୍ରାୟ ନୂଆ ଚାଉଲ କରବାର୍ କଥା, ତ ମୋର୍ ପାଖେ ନୂଆ ଚାଉଲ ନାଇଁ ଥାଇ, ତ ମୁଇଁ ଇଟା ଧାନକେ ଶୁଖେଇ କରି କୁଟଲି। ଆଉ ସେଥର ଗୁଟେ ପାଲି, ଇ ପାଲି ଆଉ ଗୁଟେ ପାଲି ହେଇଯିବା। ଆଉ ଦେଖମା ଆର୍ ଆଗକେ ବେଲେ ଧାନ ନାଇଁ ଥାଇ ନା କିନି ଆମନେ। ତ ଚାଲନ୍ ମୁଇଁ ଇଟାକେ ଫୁଲେଇ ଦଉଛେଁ। ଦେଖୁନ୍, ଫୁଲେଇ ଦେଇଥିମି ଏଇଟା, ସନ୍ଧ୍ୟାରେ ଏଇଟା ଝୁଟି ଦେବାର୍ ଲାଗି ହେଇଯିବା। ତ ବାସ୍ ଇନର୍ କାମ ଗୁଟେ ସରିଗଲା ଏବେ। ଚାଲନ୍ ଆଉ ଗୁଟେ ରୋଷେଇ କର୍ମା କାଣା ଯେ ଆପଣମାନକେ ଦେଖଉଛେଁ। ଆଉ କିଏ କିଏ ଜାନିଛନ୍ ବୋଲେ କମେଣ୍ଟରେ କହିବେ କାଣା କାଣା କହେସନ୍ ଇଟାକେ, ଇ ଶାଗ୍କେ ଯେ। ତ ଚାଲନ୍ ଦେଖୁନ୍, ଦେଖୁନ୍ ଇଟା ଶାଗ୍। ତ ବତାବେ ଫ୍ରେଣ୍ଡସ୍ ମାନେ, ଏଇଟା କାଁ ଶାଗ୍ କହେସନ୍ ଯେ। ଦେଖୁନ୍, ଇଟା କାଲି ମୁଇଁ କପା ଆଁଟରୁ ଆଣିଛେଁ। ଆପଣମାନଙ୍କର ଆଡ଼େ କାଁ ଶାଗ୍ କହେସନ୍ ତ ଇଟା କହିବେ। ଦେଖୁନ୍, ଏଇଟା ଫୁଇଲହ କହେସୁଁ ଆମର୍ ଆଡ଼େ ଓ ଭଲ୍ ଲାଗ୍ସି। ଚାଲ ରୋଷେଇବାସ କର୍ମା। ଆଉ ଏଇ ଢେଣ୍ଟି ମାନେ ଯେନ୍ ଅଛେ ନିକି, ଏଇଟା ଛିଡ଼େଇ ଛିଡ଼େଇ ଦେମି। ଆଉ ଏଇଟାକେ କାଟି କୁଟା ଦେମି ଆଉ ଟମାଟୋ ସାଙ୍ଗେ ରାନ୍ଧମି, ଭଲ୍ ଲାଗ୍ସି। ଆଉ ଏମିତି ଭେଣି ଭେଣି ଗୁଟେ ଗୁଟେ ଏମିତି ଥିବ ଇନେ ବଏଲେ ବି ଆର୍ ଭଲ୍ ଲାଗ୍ସି, ଏମିତି ସୁତି ଭେଣି। ତ ମୋର୍ ପାଖେ ନିକେ ଆଜି ଟମାଟୋ ସରିଗଲା, କଞ୍ଚା ଟମାଟୋ ଦେବି, ସେଥିର୍ଲାଗି ଏଇଟା ନାଇଁ ଲଗା ହେ, ରଖିଦେଇଛେଁ ଏମିତି ସୁତି ଭେଣି। କା କାକେ ଭଲ୍ ଲାଗ୍ସି ଏମିତି ଶାଗ୍ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ମୁଇଁ ରନ୍ଧାରୁନ୍ଧି କର୍ସି ଆଉ ଫେର୍ ଆପଣମାନଙ୍କର ପାଖେନେ କାଲ୍କେ ମୁଇଁ ଦେଖା କରୁଛେଁ। ଆଜି ଆଉ ଟାଇମ୍ ନାଇଁ ପାଏନା ଭିଡ଼ିଓ ବନାବାର୍ ଲାଗି।
ତ ଏବେ ରୋଷେଇବାସ କରିକିନା ଖାଇବାର୍ ଅଛେ, ଆଉ କେତେ କାମ ଅଛି ଆଗକେ। ତ ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଆର୍ ଦେଖା କରି ନାଇଁ ପାରେନା। ତ ଫେର୍ ଦେଖା ହେମା। ଆଉ ହଁ, ଗଲା ଥର ଭିଡ଼ିଓ ଯେନ୍ଟା ଦେଇଥିଲି ମୁଇଁ ଫାଷ୍ଟ ଗୁରୁବାର ଦିନରଟା, ସେନେ ବହୁତ ସାରା କମେଣ୍ଟ ଆସିଥିଲା, ଭଲ୍ ଭଲ୍ କମେଣ୍ଟ ମାନେ ଆସିଥିଲା, ବହୁତ ଭଲ୍ ଲାଗଲା। ଆଉ ବହୁତ ଭଲ୍ ଲାଗୁଥିଲା ମୋତେ ବି କମେଣ୍ଟ ମାନେ ପଢ଼ିକରି। ତ ଏନ୍ତା ଭଲ୍ ପାଇବାର୍ ଦିଅନ୍ ଆଉ ଏନ୍ତା ବେଲେ ଗଲତ କମେଣ୍ଟ ମାନେ ନାଇଁ କରନ୍ ଯେହେତୁ, ହେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ବହୁତ ସାରା ମୋତେ ଭଲ୍ ପାଇବାର୍ ମିଲିଥିଲା ସେ ଭିଡ଼ିଓରେ, କମେଣ୍ଟ ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହେମା ଆଜି ଭିଡ଼ିଓ ନେ, ଆଉ ଫେର୍ ଗୁଟେ ଦେଖା ହେମା ନେକ୍ସଟ ଭିଡ଼ିଓ। ଆଉ ଇ ଶାଗ୍କେ ରାନ୍ଧି ପକାମା ଆର୍ ଖାଏମା। ତ ମିନର୍ ରେସିପି ଆପଣମାନକେ ନାଇଁ ଦେଖା ହେନେ, ହେନ୍ତା ତ ରାନ୍ଧମା, ଖଡି ଖୁଡା ଦେମା କହ କି ନାଇଁ, ହେନ୍ତି ଯେନ୍ ଭାଜି ଶାଗ୍ ରାନ୍ଧସନ୍ ହେନ୍ତା ଏକା ରାନ୍ଧମୁ ଇନା, ଭଲ୍ ଲାଗ୍ସି ବାକି। ତ ଚାଲନ୍ ରହେମା, ଆଉ ଗୁଟେ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ତ ବାଏ।